20,000 ଟଙ୍କା ଚାନ୍ଦା ଦିଅ, ନହେଲେ ମାରିକି ମୁଣ୍ଡ ଫଟେଇ ଦେବୁ, ଚାନ୍ଦା ନଦେଲେ ମାରି ହସ୍ପିଟାଲରେ ଫିଙ୍ଗିଦେବୁ, ନାନାଦି ଭାଷା କହି ଗାଳିଗୁଲଜ ମଧ୍ୟ କରାଯାଉଛି। ଚାନ୍ଦା ମାଗିବା ଆଳରେ ଦାଦା ବଟି ରୋଜଗାର କରୁଛନ୍ତି ଏକ ନିର୍ଦ୍ଦିଷ୍ଟ ଦଳରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ। ଚାନ୍ଦାକୁ ନେଇ ସଂଘବଦ୍ଧ ଭାବରେ ଆକ୍ରମଣ, ଥାନାରେ ଅଭିଯୋଗ କରି ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର। ପୁଣି ପୋଲିସ ଡିପାର୍ଟମେଣ୍ଟ ଉପରେ ପ୍ରଶ୍ନବାଚୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଭଳି ଭୟାନକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ରଘୁନାଥପୁର ଥାନା ତାରାପୁର ପଞ୍ଚାୟତ ଗୋକୁଳପୁର ଗ୍ରାମରେ। ଉକ୍ତ ଗ୍ରାମରେ ମଲକେଶ୍ୱରୀ ଠାକୁରାଣୀଙ୍କ ନିକଟରେ ଯଜ୍ଞ ଚାଲୁଥିବା ବେଳେ ସେହି ଗ୍ରାମର କେତେକ ବ୍ୟକ୍ତି ସରୋଜ କୁମାର ସିଂଙ୍କୁ 20,000 ଟଙ୍କା ଚାନ୍ଦା ମାଗିଥିଲେ। ଏତେ ଟଙ୍କା ଦେଇପାରିବେନି ବୋଲି ମନା କରିବାରୁ ଗାଁ ଲୋକେ ଘରୁ ଫେରିଯାଇ ବିଳମ୍ବିତ ରାତିରେ ଉକ୍ତ ଗ୍ରାମର 12ରୁ 15 ଜଣ ଲୋକ ମିଶି ସଂଘବଦ୍ଧ ଭାବରେ ଘର ଆଗରେ ଚାନ୍ଦା କାହିଁକି ଦେବୁ ନାହିଁ କହି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ସରୋଜ କୁମାର ସିଂଙ୍କୁ କାଠ ଫାଳିଆରେ ମରଣାତ୍ମକ ଆକ୍ରମଣ କରିଥିଲେ। ସେହି ସମୟରେ ସ୍ୱାମୀଙ୍କୁ ଆକ୍ରମଣ କରାଯାଉଥିବା ଦେଖି ସ୍ତ୍ରୀ ବନ୍ଦିତା ସିଂ ଉଦ୍ଧାର କରିବାକୁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ଟଣାଓଟରା କରି ମାଡ଼ ମାରିବା ସହିତ ବେକରୁ ଏକ ସୁନା ଚେନ୍ ଲୁଟି ନେଇଥିଲେ ଏବଂ ଦିଅର ଯା ଓ 75 ବର୍ଷର ବୁଢ଼ୀ ମାକୁ ମଧ୍ୟ ଛାଡ଼ି ନଥିଲେ ଦୁର୍ବୃତ୍ତମାନେ। ଏହି ଆକ୍ରମଣରେ ସରୋଜ କୁମାର ସିଂ ଗୁରୁତର ଆହତ ହୋଇଥିବା ବେଳେ ପୁରା ପରିବାର ଆକ୍ରମଣ କରିଥିବା ଲୋକଙ୍କ ନାମରେ ସରୋଜ କୁମାର ସିଂଙ୍କ ସ୍ତ୍ରୀ ବନ୍ଦିତା ସିଂ ରଘୁନାଥପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ରଘୁନାଥପୁର ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଜିଲ୍ଲା ଏସ୍ପି ଏଭଳି ଘଟଣା ଜାଣିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ ସୂଚନା ପ୍ରଦାନ କରିଛନ୍ତି, ଉକ୍ତ ଅଞ୍ଚଳରେ ସରୋଜ କୁମାର ସିଂଙ୍କ ଭାଇ ଯଜ୍ଞ ଚାଲୁଥିବା ସ୍ଥଳରେ ଉତ୍ତେଜନା ଘଟେଇ ଘରକୁ ପଳାଇ ଆସିବା ପରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ସରୋଜ ସିଂଙ୍କ ଘରେ ଗଣ୍ଡଗୋଳ କରିଛନ୍ତି ବୋଲି ତଦନ୍ତ କରିବାକୁ ଯାଇ ଜାଣିବାକୁ ପାଇଥିଲେ। ଉକ୍ତ ପରିବାର ନାମରେ ଆଗରୁ ଅନେକ ଅଭିଯୋଗ ରହିଛି। ଉକ୍ତ ପରିବାର ଗ୍ରାମବାସୀଙ୍କ ନାମରେ ଆଗରୁ ମଧ୍ୟ ମିଥ୍ୟା ଆରୋପ ଲଗାଇ ଥାନାରେ ଅଭିଯୋଗ କରି ଆସୁଛନ୍ତି। ଏଭଳି ଘଟଣାକୁ ନେଇ ପୁରା ପରିବାର ଆକ୍ରମଣର ଶିକାର ହୋଇଛନ୍ତି। ତେବେ ଏଠି କିଏ ସତ କହୁଛି, ସରୋଜ ସିଂଙ୍କ ପରିବାର ନା ଥାନା ଅଧିକାରୀ, ଏନେଇ ଉଠିଛି ପ୍ରଶ୍ନବାଚୀ।
ଅଭିଯୋଗ ରହିଛି, ମୁଁ ରାତ୍ରି ସମୟରେ କବାଟ ମୋର ବାଡ଼େଇବାରୁ ମୁଁ ବାହାରକୁ ଆସିଲି। ବାହାରିକି ହେଲା ପରେ ମୋତେ କହିଲେ 20,000 ଟଙ୍କା ଯଜ୍ଞ ଚାନ୍ଦା ଦେ। ମୁଁ କହିଲି ଯଜ୍ଞ ଚାନ୍ଦା କେଉଁଠୁ ଦେଇପାରିବି 20,000 ଟଙ୍କା? ନା ଯଜ୍ଞ ଚାନ୍ଦା ନ ଦେବୁ, ମୋତେ କାଠ ଫାଳିଆରେ ଟଣା ଓଟରା କରି ମୋତେ ବାଡ଼େଇଲେ। ଅଲୁଆ ସାହୁ, ବାପି କମଳା, ବାପି ସାହୁ, ବିକ୍ରମ ସିଂ, ନନିଆ ସିଂ, ସତ ସାହୁ, ରାସ ସାହୁ। ଅଭିଯୋଗ କଲୁ, କହିଲୁ ମେଡ଼ିକାଲ ଯାଇ ସାର୍ଟିଫିକେଟ୍ କରିକି ଆଣିକି ଦିଅନ୍ତୁ। ଆମେ ଦେଲୁ ଅଭିଯୋଗ। ରଘୁନାଥ IIC କିଛି ଶୁଣିଲେ ନାହିଁ। 3-4 ଦିନ ପରେ କିଛି ଶୁଣୁନାହାନ୍ତି। ସେମାନେ ଆସି ଆମ ଘରେ ଘରେ ଗାଲି ଗୁଲଜ କରୁଛନ୍ତି, ମାରିଦେବୁ ଧମକ ଦେଉଛନ୍ତି, ଆମ ଘରେ ଧମକ ଦେଉଛନ୍ତି।
ଅଭିଯୋଗ, ଆମ ଗୋକୁଳପୁର ଗ୍ରାମରେ ଯଜ୍ଞ ହେଉଥିଲା। ସେମାନେ 4 ତାରିଖ ରାତି 10:30 ସମୟରେ ଆମ କବାଟ ଆସି ବାଡ଼େଇଲେ।
କେଉଁମାନେ ବାଡ଼େଇଲେ?
14-15 ବ୍ୟକ୍ତି, ବାପି ସାହୁ, ଅଲୁଆ ସାହୁ, ତା ଯେଉଁ ବିକ୍ରମ ସିଂ, ଡବ୍ଲୁ ସିଂ, ମନିଆ ସିଂ, ରାହାସ ସାହୁ ସବୁ କବାଟ ବାଡ଼େଇକିରି ମୋ ସ୍ୱାମୀକି ଡାକିଲେ। ମୋ ସ୍ୱାମୀ ଉଠିକିରି କହିଲେ, କାହିଁକି ଡାକୁଛ? ନା ଯଜ୍ଞ ଚାନ୍ଦା 20,000 ଟଙ୍କା ଦିଅ। ଇଏ କହିଲେ, ମୁଁ ଏତେ ଟଙ୍କା ଦେଇପାରିବିନି, ମୁଁ ଅଭାବ ଲୋକ, ଏତେ ଟଙ୍କା ଦେଇପାରିବିନି। କହିବାରୁ ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଲେ। ଗାଳିଗୁଲଜ କରିକିରି ଏମାନେ ଟଣାଟଣି କରି ମୋ ସ୍ୱାମୀକି ବାଡ଼ିଆ, କାଠ ଫାଳିଆ ରଡ଼ ଆଣିକିରି ବାଡ଼ିଆ ବାଡ଼ି କରିଲେ। ବାଡ଼େଇବା ସମୟରେ ମୁଁ ଦୌଡ଼ି ଯାଇକିରି ତାଙ୍କୁ ଧରାଧରି କରିଲି। ଧରିବା ସମୟରେ ମୋର ମଧ୍ୟ ଶାଢ଼ୀ ଫାଢ଼ୀ ଟଣାଟଣି କରିକିରି ଚିରାଚିରି କରିଦେଲେ। ଏ ବିଷୟରେ ରଘୁନାଥପୁର IIସିଙ୍କ ପାଖରେ ଅଭିଯୋଗ ହେଇଥିଲା। ମୁଁ ତାଙ୍କୁ ମୁଣ୍ଡ ଫଟେଇକି ରକ୍ତାକ୍ତ କରିଦେଇଛନ୍ତି।
କ'ଣ କ୍ଷତି ହେଇଛି?
ମୋର ସୁନା ଚେନ୍, 22 ଗ୍ରାମର ସୁନା ଚେନ୍ ଛଡ଼େଇକିରି ନେଇଯାଇଛନ୍ତି। ମିଥ୍ୟା ଅଭିଯୋଗ କରିଛନ୍ତି। ସେମାନେ ତ ଏତେ ଲୋକ ଥିଲେ, ସେମାନଙ୍କ ପାଖରେ ଭିଡ଼ିଓ ଥିବ କି କିଛି ଫଟୋ ଥିବ, ସେମାନେ ଆଣିକିରି ପ୍ରୁଭ୍ କରନ୍ତୁ। ମୋ ପାଖରେ ସବୁ ଭିଡ଼ିଓ ଫଟୋ ସବୁ ଅଛି, ଡକ୍ଟରଙ୍କ ସାର୍ଟିଫିକେଟ୍ ମଧ୍ୟ ଅଛି।
ତେବେ ପୁରା ଘଟଣାର ତଦନ୍ତ କଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖାଯାଉ ଖବର ବାଜିବା ପରେ ଏ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କେବେ ହେଉଛି ଆଉ ପୋଲିସ ବାବୁଙ୍କର ଅଳସୁଆ କାମ ଆଉ ଖିଆଲି ନିଦ କେବେ ଭାଙ୍ଗୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।